ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମେଷ ରାଶି, ଏପ୍ରିଲ ମାସ 2023ଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ କ'ଣ ରହିଛି ଏହି ଏପ୍ରିଲ ମାସରେ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏହା ହେଉଛି ମେଷ ରାଶିର ଏପ୍ରିଲ ମାସର ମାସିକ ରାଶିଫଳ ଭିଡ଼ିଓ। ତ ଭିଡ଼ିଓଟି ଜାଣିବା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ମେଷ ରାଶି ବାଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ ନିହାତି କରିଦିଅନ୍ତୁ। ସର୍ବପ୍ରଥମେ ଆମେ ଜାଣିବା ଗ୍ରହ ଗୋଚର ବିଷୟରେ, ତାପରେ ଆମେ ଜାଣିବା ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଶିକ୍ଷା, ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫଟା ସବୁ କିପରି ରହିବ। ଦେଖନ୍ତୁ, ଗ୍ରହ ଗୋଚର ଅନୁସାରେ କହିବାକୁ ଗଲେ ଏହି ଏପ୍ରିଲ ମାସରେ ବହୁତ ବଡ଼ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। କାହିଁକି? କାରଣ ଗୁରୁଦେବ 22 ଏପ୍ରିଲକୁ ରାଶି ପରିବର୍ତ୍ତନ କରି ଆପଣଙ୍କ ରାଶିରେ ଗୋଚର କରିବେ। ତ ମେଷ ରାଶି ବେଲେ ଆସନ୍ତୁ ଜାଣିବା ଗୁରୁ ଗ୍ରହ କ'ଣ ଫଳ ଦେବେ। ଦେଖନ୍ତୁ, ଗୁରୁ ରହିବେ ଆପଣଙ୍କର 12ତମ ଘରେ ସୂର୍ଯ୍ୟଙ୍କ ସହ, 11ତମ ଘରେ ରହିବେ ଶନିଦେବ, ଲଗ୍ନରେ ରହିବେ ରାହୁ, ଶୁକ୍ର, ବୁଧ ଏକ ସାଥିରେ, ତୃତୀୟ ଘରେ ରହିବେ ମଙ୍ଗଳ, ସପ୍ତମ ଘରେ ରହିବେ କେତୁ। ଆସନ୍ତୁ ଜାଣିବା କ୍ୟାରିୟର ବିଷୟରେ। ଦେଖନ୍ତୁ, ମେଷ ରାଶି ବୋଲି ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ମଙ୍ଗଳଦେବ, ଭାଗ୍ୟର ମାଲିକ ହେଉଛନ୍ତି ଗୁରୁ, କ୍ୟାରିୟର ମାଲିକ ହେଉଛନ୍ତି ଶନିଦେବ। ଗୁରୁଙ୍କର ସ୍ଥିତି ଭଲ ରହିଛି, ଅଧିକାରୁ ଲାଭ ଆପଣ ଦେଖିବାକୁ ପାଇବେ 22 ଏପ୍ରିଲ ପରେ, କାରଣ ଗୁରୁଦେବ 22 ଏପ୍ରିଲ ପରେ ଲଗ୍ନ ରାଶି ବିରାଜମାନ ହେଇଯିବେ। ସେହି ସମୟରେ ଚାକିରି ମିଳିବାର ସମ୍ଭାବନା ରହିଛି। ଚାକିରି ପାଇଁ ନିହାତି ଚେଷ୍ଟା କରନ୍ତୁ। କିଛି ଶୁଭ ମାଙ୍ଗଳିକ କାମ ମଧ୍ୟ ହେଇପାରେ। ଏବଂ ଯଦି ଆପଣଙ୍କର ବିବାହ ଏପର୍ଯ୍ୟନ୍ତ ହେଇନାହିଁ, ମେଷ ରାଶି ବୋଲେ ବିବାହର ଯୋଗ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟରେ ଆପଣଙ୍କର କଟିବ ଏବଂ ସନ୍ତାନ ସୁଖର ମଧ୍ୟ ଲାଭ ରହିଛି। ପ୍ରମୋସନ ହେବାର ଯୋଗ ମଧ୍ୟ ରହିଛି। ସାଲେରୀ ମଧ୍ୟ ବଢ଼ିପାରେ। 22 ଏପ୍ରିଲ ପରେ ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କ ଲକ୍ଷ୍ୟ ଯାହା ବି ଅଛି, ତାହା ଆପଣ ପାଇବାକୁ ଲାଗିବେ। ସୁଖ ସୁବିଧା ଆପଣଙ୍କର ବଢ଼ିବ। ଜାଗା ଜମି ପ୍ରପର୍ଟି କିଛି ଆପଣ କିଣି ମଧ୍ୟ ପାରନ୍ତି। ଯେଉଁମାନେ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ନିହାତି କରନ୍ତୁ। ଚାକିରି ମିଳିବାର ଫୁଲ୍ ସମ୍ଭାବନା ରହିଛି। ଚାକିରି ନିହାତି ମିଳିବ ଆପଣଙ୍କୁ। ଯେଉଁମାନେ କମ୍ପାନୀରେ ଅଛନ୍ତି, ଫ୍ୟାକ୍ଟ୍ରି କାମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏହି ସମୟ ଭଲ ରହିଛି। ଯେଉଁମାନେ ବିଜନେସ୍ କରୁଛନ୍ତି, ଭଲ ଆୟ ଦେଖିବାକୁ ପାଇବେ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ ମଙ୍ଗଳ ତୃତୀୟ ଘରେ ରହିଛନ୍ତି। ଟିକେ ଏହି ସମୟ ଟିକେ ଜାଗୃତ ହେଇ ରୁହନ୍ତୁ। ଏପ୍ରିଲ ମାସରେ ସ୍ୱାସ୍ଥ୍ୟରେ ଏତେ କିଛି ଭଲ ନାହିଁ। ଆଘାତ ହେବାର ସମ୍ଭାବନା ଅଧିକରୁ ଅଧିକା ଦେଖାହେଉଛି। ଯଦି ଆପଣ ଗାଡ଼ି ବାହନ ଚଲାଉଛନ୍ତି, ତ ଟିକେ ଆରାମସେ ଚଲାନ୍ତୁ। ହଡ଼ବଡ଼ାଇକିନା କୌଣସି ବି କାମ କରନ୍ତୁ ନାହିଁ, କାରଣ ଆଘାତ ହେବାର ସମ୍ଭାବନା ସହ ଆପଣଙ୍କର ବିନା ମତଲବରେ କିଛି ମୁଣ୍ଡ ବ୍ୟଥା ମଧ୍ୟ ଆସିପାରେ। ମୁଣ୍ଡ ବ୍ୟଥା ମାନେ କାହିଁକି ମୁଁ ଏ କାମ କଲି, ମାନେ ଯେଉଁଟାକି ଆମେ କରିଦେଇ ସାରିଲା ପରେ ଯେଉଁ ପସ୍ତେଇ ହେଇଥାଉ, ସେମିତିଆ କିଛି ଆପଣଙ୍କର ମୁଣ୍ଡ ବିନ୍ଧା କାମ ମଧ୍ୟ ଆସିପାରେ। ତେଣୁ ଟିକେ ଜାଗୃତ ହେଇ ରୁହନ୍ତୁ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ବିଚାର କରାଯାଏ ଏବଂ ପଞ୍ଚମ ଘରର ମାଲିକ ଆପଣଙ୍କର ହେଉଛନ୍ତି ସୂର୍ଯ୍ୟ। 14 ଏପ୍ରିଲକୁ ସୂର୍ଯ୍ୟଦେବ ଲଗ୍ନରେ ବିରାଜମାନ ହେବେ। ବେଷ୍ଟ ରହିଛି। ବିଦ୍ୟାର୍ଥୀମାନେ ପଢ଼ାରେ ଆପଣଙ୍କର ମନ ଲାଗିବ ଏବଂ ନିଜ ସ୍କୁଲ କଲେଜରେ ଆପଣ ଗୋଟେ ଭଲ ଷ୍ଟୁଡେଣ୍ଟ ବୋଲି ନାମିତ ମଧ୍ୟ ହେବେ। ଭଲ ରହିଛି। ଏହି ସମୟରେ ଯେଉଁମାନେ ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି, ତାଙ୍କ ପାଇଁ ଏହି ଏପ୍ରିଲ ମାସଟି ବହୁତ ବଢ଼ିଆ ରହିଛି। ନିହାତି ଜବ୍ ମିଳିବାର ସମ୍ଭାବନା ରହିଛି ଅଧିକାରୁ, କାରଣ ସୂର୍ଯ୍ୟଦେବ ଲଗ୍ନରେ ରହିବ ମାନେ ଏମିତି ଏକ ସୁଯୋଗ ବର୍ଷକୁ ଥରେ ହିଁ ଆସିଥାଏ। ଏବଂ ଏହି ଏପ୍ରିଲ ମାସରେ ନିହାତି ଆପଣଙ୍କର କ୍ୟାରିୟର ବନେଇବା ସହ ସମାଜରେ ଗୋଟେ ଭଲ ନାଁ ମଧ୍ୟ ଆପଣ ରଖିବେ। ଏବଂ ଯେଉଁମାନେ ବିଦେଶରେ ରହି ପାଠ ପଢ଼ିବାକୁ ଚାହୁଁଛନ୍ତି, ଚେଷ୍ଟା କରନ୍ତୁ, ସଫଳତା ନିଶ୍ଚୟ ମିଳିବ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘରୁ ହିଁ ଲଭ୍ ଲାଇଫ୍ ବିଷୟରେ ମଧ୍ୟ ବିଚାର କରାଯାଏ। ସୂର୍ଯ୍ୟଦେବ ଏବଂ ରାହୁ ଏକ ସାଥେ ରହିବା ଗ୍ରହଣ ଦୋଷ ସାଙ୍ଗେ ସମାନ ହୋଇଥାଏ। ଏହି ଏପ୍ରିଲ ମାସଟି ଆପଣଙ୍କର ଲଭ୍ ରିଲେସନସିପ୍ଟା ଏତେ କିଛି ଭଲ ରହିବ ନାହିଁ। ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ ଦେଖା ଦେଇପାରେ। କିଛି ଗୋଟେ କଥାକୁ ନେଇ ଦୂରତା ମଧ୍ୟ ଆସିପାରେ। ନଚେତ୍ ତୃତୀୟ ଲୋକ ଆପଣଙ୍କ ଲାଇଫକୁ କେହି ଏଣ୍ଟ୍ରି ମଧ୍ୟ କରିପାରନ୍ତି, କାରଣ ଗ୍ରହଣ ଦୋଷ ଲାଗିଲା ସାଙ୍ଗେ ସମାନ ହେବ ସୂର୍ଯ୍ୟ ଏବଂ ରାହୁ ଏକ ସାଥିରେ ରହିବା। ତେଣୁ ନିଜ ଲଭମେଟଙ୍କ ସହ ଯାହା ବି ଆପଣ କଥାବାର୍ତ୍ତା ହେଉଛନ୍ତି, ଟିକେ ଭାବିଚିନ୍ତି କଥାବାର୍ତ୍ତା ହେବା ଉଚିତ, କାରଣ ଆପଣଙ୍କର ମଜାମସ୍ତିରେ ମଧ୍ୟ ନିଆଁ ଲାଗିବାର ସମ୍ଭାବନା ଅଧିକରୁ ଅଧିକା ଦେଖାହେଉଛି। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ଦାମ୍ପତ୍ୟ ବିଷୟରେ ଜାଣିବାକୁ ହେଲେ ସପ୍ତମ ଘର ବିଚାର କରାଯାଏ ଏବଂ ଆପଣଙ୍କର ସପ୍ତମ ଘରର ମାଲିକ ହେଉଛନ୍ତି ଶୁକ୍ରଦେବ। ଭଲ ସ୍ଥିତିରେ ରହିଛନ୍ତି। ଆପଣଙ୍କର ସବୁ କାମ ଆପଣଙ୍କ ଦାମ୍ପତ୍ୟ ମାନିବେ, କରିବେ ମଧ୍ୟ। ଆପଣଙ୍କର କିଛି ଗୋଟେ ଏମିତି କାମ ରହିଯାଇଛି ଯେଉଁଟାକି ଆପଣ ଲୋକଙ୍କର ସାହାଯ୍ୟ ଚାହୁଁଛନ୍ତି, ତ ସେ ତାହା ଆପଣ ଦାମ୍ପତ୍ୟ ପୂରଣ କରିବେ। ଆପଣଙ୍କ ଦାମ୍ପତ୍ୟଙ୍କ ଦ୍ୱାରା ଯାହା ଯାହା ଆପଣ କରିବାକୁ ଚାହୁଁଛନ୍ତି କି ଆପଣଙ୍କର କିଛି ଗୋଟେ କଥା ଆପଣଙ୍କ ଦାମ୍ପତ୍ୟ ମାନୁନଥିଲେ, ସେ ମାନିବାକୁ ଲାଗିବେ। ସନ୍ତାନ ସୁଖର ଯୋଗ ମଧ୍ୟ ରହିଛି ଏବଂ ଯେଉଁମାନଙ୍କର ବିବାହ ଏପର୍ଯ୍ୟନ୍ତ ହେଇନାହିଁ, ବିବାହ ମଧ୍ୟ ହେଇପାରେ। ଦୁଇ ଦାମ୍ପତ୍ୟ ମିଶି ନିଜ ସଂସାରକୁ ଆଗକୁ ନେବାର ପ୍ଲାନ୍ ମଧ୍ୟ ଆପଣ କରିପାରନ୍ତି। ବହୁତ ବଢ଼ିଆ ରହିଛି। ନିଜ ପରିବାର ସହ ମଧ୍ୟ ଆପଣଙ୍କ ରିସ୍ତାଟା ମଧୁର ରହିବ। କିଛି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଆପଣ ଯୋଗଦାନ ମଧ୍ୟ କରିପାରନ୍ତି। ଯଦି ଆପଣଙ୍କ ରିଲେଟିଭଙ୍କ ସହ କିଛି କଥାକୁ ନେଇ ଆର୍ଗୁମେଣ୍ଟ ହେଇଯାଇଥିଲା, ନିଜର ମାମୁଁ ମାଉସୀଙ୍କ ସହ ଯଦି କିଛି ଆର୍ଗୁମେଣ୍ଟ ହେଇଯାଇଥିଲା, ତାହା ମଧ୍ୟ ଦୂର ହେବ। ନିଜ ଶାଶୁ ଶ୍ୱଶୁରଙ୍କ ସହ ଆପଣଙ୍କ ରିସ୍ତା ମଧୁର ହେବାକୁ ଲାଗିବ। ଏହି ଏପ୍ରିଲ ମାସରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଲୋକେ ଆପଣଙ୍କୁ ଚିହ୍ନିବେ। ଆପଣଙ୍କ ସାହିରେ ମଧ୍ୟ ଲୋକେ ଆପଣଙ୍କୁ ଚିହ୍ନିବାକୁ ଲାଗିବେ ଏବଂ ଆପଣଙ୍କୁ ରେସପେକ୍ଟ ଦେବାକୁ ଲାଗିବେ। ଆପଣ ଯଦି ଏହି ସମୟରେ କିଛି ମାନେ ଇମ୍ପୋର୍ଟାନ୍ସ କାମ, କିଛି ମିଟିଂ ଆଟେଣ୍ଡ କରୁଛନ୍ତି, ତ ସେଥିରେ ମଧ୍ୟ ଆପଣ ଲାଭ ଦେଖିବାକୁ ପାଇବା ସହ ରେସପେକ୍ଟ ମଧ୍ୟ ପାଇବେ। ବହୁତ ବଢ଼ିଆ ରହିଛି। ଏହି ଏପ୍ରିଲ ମାସରେ ଯଦି ଆପଣ କିଛି ନୂଆ ଯଦି କିଛି ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତ କରନ୍ତୁ। ଆପଣଙ୍କ ପାଇଁ ବହୁତ ଶୁଭ ରହିବ ଏବଂ ଲାଭ ମଧ୍ୟ ରହିବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ଏହି ମାସରେ ବଢ଼ିପାରେ। ଅଧିକରୁ ଅଧିକ ଲାଭ ଆପଣ 22 ଏପ୍ରିଲ ପରେ ଦେଖିବାକୁ ପାଇବେ। ତ କ'ଣ କରିବେ ମେଷ ରାଶି ବାଲେ, କି ଗ୍ରହ ଗୋଚର କିଛି ବି ଅଶୁଭ ପ୍ରଭାବ ପଡ଼ୁଥିବ, ତାହା ଖଣ୍ଡନ କରିବା ପାଇଁ କ'ଣ କରିବା ଉଚିତ? ଦେଖନ୍ତୁ ମେଷ ରାଶି ବେଲେ, ଏହି ଏପ୍ରିଲ ମାସରେ ପ୍ରଥମେ ତ ଆପଣ ନିଜ ସ୍ୱାସ୍ଥ୍ୟକୁ ଟିକେ ଜଗି ଚାହିଁ ଚାଲିବାକୁ ହିଁ ପଡ଼ିବ। ସବୁକିଛି ତ ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଟିକେ ଅଧେ ଦେଖାହେଉଛି ଏଠି। ଖାସ କରି ଯେଉଁମାନେ ଗାଡ଼ି ବାହନ ଚଲାଉଛନ୍ତି, ତ ଟିକେ ଜାଗୃତ ହେଇ ଚଲାନ୍ତୁ ଏବଂ ନିଜର ଯାହା ବି ଇମ୍ପୋର୍ଟାନ୍ସ ଡକୁମେଣ୍ଟସ୍ ଅଛି, ଟିକେ ଜାଗୃତ ହେଇ ରଖନ୍ତୁ, ଆପଣଙ୍କ ପାଇଁ ଭଲ। ଯେମିତି ମୁଁ କହିଲି ଟିକେ ଆଗରୁ କି ବିନା ମତଲବରେ ମୁଣ୍ଡ ବ୍ୟଥା ଭଳିଆ କିଛି ମାନେ ଇନସିଡେଣ୍ଟ ଆପଣଙ୍କର ଘଟି ମଧ୍ୟ ପାରେ। ଟିକେ ଜାଗୃତ ହେଇ ରୁହନ୍ତୁ। ନିଜ ମୋବାଇଲ, ନିଜର ମାନେ ମହଙ୍ଗା ଜିନିଷ ଟିକେ ଜାଗୃତ ହେଇ ରଖିବା ଉଚିତ। ତ କ'ଣ କରିବା ଉଚିତ? ଦେଖନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଆପଣଙ୍କ ପାଇଁ ଭଲ। ଏହା ଆପଣଙ୍କ ରାଶିର ମୂଳ ମନ୍ତ୍ର ହିଁ ଅଟେ, ମୁଁ କହିବି ଏଠି। କାରଣ ଆପଣ ହନୁମାନ ଚାଳିଶା ଯେତେ ଥର ପାଠ କରିବେ, ଆପଣଙ୍କ ଜୀବନରେ ଚାଲି ଆସୁଥିବା ଶତ୍ରୁ ସେତେ କମିବାକୁ ଲାଗିବେ। ଏହା ସତ୍ୟ ଅଟେ। ତେଣୁ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣ ଯଦି ଚାହିଁବେ 7 ଥର ଲେଖା ମଧ୍ୟ ପାଠ କରିପାରନ୍ତି। ମାନେ 7 ଥର ପାଠ କରିବା ବେଶୀ ସମୟ ମଧ୍ୟ ଲାଗିନଥାଏ। ଯଦି ଆପଣଙ୍କର ଟିକେ ଭକ୍ତି ଏବଂ ଭାବନାରେ ଅଛି, ତାହେଲେ ନିହାତି ଆପଣ କରିପାରିବେ 7 ଥର ପାଠ। ଏବଂ ଗୁରୁଦେବଙ୍କର ମନ୍ତ୍ର ମଧ୍ୟ ଜପ କରନ୍ତୁ। ଗୁରୁଦେବଙ୍କର ମନ୍ତ୍ର ହେଲା ଓମ୍ ବ୍ରହ୍ମ ବୃହସ୍ପତି ନମଃ। ଏହି ମନ୍ତ୍ର ନିହାତି ଆପଣ ପ୍ରତ୍ୟେକ ଦିନ ଜପ କରନ୍ତୁ 108 ଥର ଲେଖା। ଆପଣଙ୍କ ଉପରେ ଗୁରୁଦେବଙ୍କର କୃପା ବର୍ଷିବ, ସୁଖ ସୌଭାଗ୍ୟରେ ଆପଣ ପରିପୂର୍ଣ୍ଣ ହେଇ ରହିବେ। ଧନ୍ୟବାଦ।